କହିବା।
ଏଇନା ବି ଓପନଲି ଚ୍ୟାଲେଞ୍ଜ କରୁଛି, ଭୁକିଲା କୁକୁର କାମୁଡ଼େନି। କ୍ଲିଅର କଥା। ତମ ଯଦି ଔକାତ ଅଛି ତମର, ତମେ ସେଟଅପ୍ ନେଇକି ଆସ। ଓନ୍ଲି ସେଟଅପ୍ ଯେତିକି ସେତିକି, ଆଉ ମୁଁ ବି ସେଟଅପ୍ ଯେତିକି ସେତିକି ନେଇକି ଯିବି। ହେଇଯାଉ ଗୋଟେ। ଯଦି ମୁଁ ହାରିଗଲେ ଗାଡ଼ି ତମକୁ ଦେଇଦେଇକି ପଳେଇ ଆସିବି, ମୋ ଗାଡ଼ି।
ତ
ପ୍ରଫେସନାଲ କାହାକୁ କୁହାଯାଏ? ଏଇ 150 ପ୍ରେସର ମିଟ୍ ଲଗେଇକି କେଁ କେଁ କରିବ, ଏଇଟା ପ୍ରଫେସନାଲ? ତମେ ପ୍ରଫେସନାଲ ଯଦି କରୁଛ, ତମେ ଗୀତ ବଜାଉନ, ସାଇରେନ୍ କାହିଁ କରୁଛ? ଏତେ ଯାତ୍ରା କ'ଣ ପାଇଁ କରୁଛ? ମାଇକିଂ କାହିଁ କରୁଛ? କ୍ରୀଡ଼ା ତ କ୍ରୀଡ଼ା ବାଟରେ ଯାଉଛି, ତମ ଗାଣ୍ଡି ଫାଟୁଛି କ'ଣ ପାଇଁ? କୁକୁର ଭୁକିବ, କୁକୁର ଆମକୁ କାମୁଡ଼ିଲା ବେଳକୁ କ'ଣ ଆମେ କୁକୁରକୁ କାମୁଡ଼ିବା କି?
ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଠି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ, ଆମ ୟୁଟ୍ୟୁବ୍ ସୌରଭ ଟେକ୍ରେ। ତ ଅବଭିୟସଲି ଥମ୍ବନେଲ୍ ଦେଖି ତ ସମସ୍ତେ ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ସେଟଅପ୍ରେ ରହିବ। ତ ହଁ ସାଙ୍ଗମାନେ, ବାପୁ ନାହିଁ, ଆମେ ଯାଉଛୁ ବାପୁ ନାଇଙ୍କ ପାଖକୁ, ମାନେ ପରି ଆଣ୍ଟିଭାଇରସ୍। ତ ବହୁତ ଦିନ ପିଲାମାନେ କମେଣ୍ଟ କରୁଥିଲେ କି ବାପୁ ନାଇର ଭିଡ଼ିଓ ନେଇକି ଆସ, ତ ଆଜି ଆମେ ଯାଉଛୁ। ତ ଯେଉଁମାନେ ବି ବହୁତ ଦିନ ୱେଟ୍ କରିଥିଲେ, ତ ଆଜି ତ ତାଙ୍କର ମାନେ ଇଚ୍ଛା ପୂରଣ ହେଇଛି। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଟପିକ୍ କିଛି ଅଲଗା ପ୍ରକାର ରହିଛି, ଆଉ ଭିଡ଼ିଓ ବି ପୁରା ମାନେ ଏକ୍ସାଇଟମେଣ୍ଟରେ ଭରା ପୁରା ଅଛି। ତ କେହି ବି ଦେହକୁ ନେବେନି, ଓନ୍ଲି ଏନ୍ଜୟ ଥ୍ରୋରୁ ନିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଚାଲୁଛେ କେଉଁଠି? ଆମେ ଏଇଟା ପଡ଼ିଗଲେ ମୂଷା ଗଡ଼ିଆ ନା କେଉଁଠି ମନ୍ଦିର? ତ ବର୍ଷା ପରେ ମୂଷା ଗଡ଼ିଆ ପଡ଼େ, ତ ଏଇଠି ଆମେ ପହଞ୍ଚିଗଲେଣି। ତ ମୁଁ ଆଉ ମୋ ହାତ କାହ୍ନା ବି ଅଛି। ତ ଆମେ ଏବେ ପହଞ୍ଚା ପହଞ୍ଚି ପୁରା ହେଲୁଣି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ଯଦି ନ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଭାଇର ଚ୍ୟାନେଲ ସବସ୍କ୍ରାଇବ୍ ହେଲେ ଆପଣମାନେ ବି ଆପଣମାନଙ୍କ ପାଖକୁ ପୁରା ବହୁତ ହି ଭଲ ଭଲ ଭିଡ଼ିଓ ଆପଣମାନେ ପାଇବେ। ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ପୁରା ପହଞ୍ଚିଗଲେ ଜାଗା ଉପରେ। ଚାଲନ୍ତୁ, ଗାଡ଼ି ମାନେ ପ୍ରୋଗ୍ରାମ୍ ଥିଲା ବୋଧେ ପରଦିନ ଗୋପରେ ବାଙ୍ଗଲୋର। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛେ। ତ କେମିତି କ'ଣ ରହିଛି ସବୁ କିଛି ଦେଖିବା। ପୁରା ସେଟଅପ୍ ପୁରା ହେଭି ଲୋଡ଼ରେ ଅଛି, ଦେଖିପାରୁଥିବେ ନାଲି ଗାଡ଼ି। ତ ପ୍ରୋଗ୍ରାମ୍ ସାରିକି ଆସିକି ଏବେ ଗାଡ଼ି ଆସିକି ରହିଛି। ତ ଚାଲନ୍ତୁ ଯିବା, କଥା ହେବା, ସବୁ କିଛି କରିବା, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ତ ଆଜି ସକାଳେ ଆସିକି ପହଞ୍ଚିଲା ପୁରୀ ପ୍ରୋଗ୍ରାମ୍ ପରେ। ତ ଏଇଠି ଦେଖିପାରୁଥିବେ, ସବୁ 21 ଇଞ୍ଚିଆ ସବୁ ଏଥର ଲୋଡ଼୍ ହେଇଛି, ନୂଆ ଅପଡ଼େଟ୍। ଇଏ ବି 21, ସିଏ ବି 21, ସେ ଦୁଇ ଲାଇନ୍ ତିନି ଲାଇନ୍ 21 ଇଞ୍ଚିଆ ରହିଛି। ତାପରେ ରହିଛି ଚାରିଟା ଟୁ ଟପ୍, ଠିକ୍ ଅଛି। ମାନେ କେଉଁ ଭଳିଆ ସାଉଣ୍ଡ ହେଉଥିବ ଆପଣମାନେ ମାନେ ଭାବି ଜାଣିପାରୁଥିବେ। ତ ମେସିନ୍ ଫେସିନ୍ ସବୁ ଅଧା ହେଇ ଓହ୍ଲା ହେଇଯାଇଛି, ସେଇଟା ସବୁ ରହିବ ଘରେ। ତ ଆଜି ଆସିକି ପହଞ୍ଚିଲେ। ତ ମୁଁ ଫୋନ୍ କରିଥିଲି କାଲି, ସେ କହିଲେ କି ଆମେ 4ଟା ବେଳେ ପହଞ୍ଚିବା, କିନ୍ତୁ 4ଟା ବେଳେ ପହଞ୍ଚି ନଥିଲେ, ଆଜି ସକାଳୁ ହିଁ ପହଞ୍ଚିଲେ। ଯାହା ହଉ, କାଲି ଯଦି ମୁଁ ଆସିଥାନ୍ତି ହଇରାଣ ହେଇଥାନ୍ତି। ତ ଯାହା ହଉ, ଦେଖିପାରୁଥିବେ କିଛି ଏମିତି ଅଛି ଲୁକିଂ। ଆଉ ଏପଟେ ତ ସବୁ ହେଇ ଦେଖିପାରୁଥିବେ, ଆଉ ଲାଗିଛି, ଆଉ ଟ୍ୟୁଟର ସବୁ କିଛି, ଟ୍ୟୁଟର ୟୁନିଟ୍ ସବୁ କିଛି ରହିଛି ସବୁ ଏଇଟା। ତ ଯାହା ହଉ, କଥା ହେବା ଆପଣଙ୍କ ସହିତ କେମିତି କ'ଣ ଥିଲା ପ୍ରୋଗ୍ରାମ୍, ଆଉ କ'ଣ କ'ଣ ଅପଡ଼େଟ୍ ହେବ। ଆଉ ଯେଉଁମାନେ ବି କମେଣ୍ଟ କରୁଥିଲେ କି ସବୁ କିଛି କିଛି ଅପଡ଼େଟ୍ ଆଣନ୍ତୁ, ତ ଅପଡ଼େଟ୍ ନେଇକି ପଳେଇ ଆସିଛି। ତ ଧୁବଲା ଗାଡ଼ି ଭିତରେ ଅଛି। ତ ଇଏ ହେଲା ଅରିଜିନାଲ୍ ଆଣ୍ଟିଭାଇରସ୍। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କ'ଣ ହେଉଛି। ତ ଏଠି ଦେଖିପାରୁଥିବେ ଧଳା ଗାଡ଼ି ଅଛି। ତ ଏଇଭଳିଆ କିଛି ଡିଜାଇନ୍ ରହିଛି, ପୁରା ହେଭି ଡିଜାଇନ୍ ହେଇଛି, କାମ ବି ପୁରା ହେଭି ହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଝୁଲା ନାହିଁ ଏଥିରେ ହେଲା। ତ ଏଇଟା ରହିଛି ଫାଙ୍କା ଜାଗା ପୁରା। ତ ଟପ୍ ବସିଛି, ଚାରିଟା ଟପ୍ ଉପରେ ସେଠି ରହିଗଲା, ମାନେ ଟାଉନ୍ ସବୁ ପ୍ରୋଗ୍ରାମ୍ ପାଇଁ ଏଇଟା ପୁରା ଫିକ୍ସ ରହିଗଲା। ଚାରିଟା ଟପ୍ ଯେଉଁଠି ମାନେ ଓନ୍ଲି ବାଲେଶ୍ୱର କି ଯେଉଁଠି ଯେଉଁ ହିସାବରେ ସେଠି ମାନେ ଯେଉଁଠି ଆମର ଅଛି ନିୟମ, ତ ସେଠି ଅଛି। ଆଉ ଏଇଟା ତ ସବୁ ଜିନିଷ ଫିନିଷ ସବୁ ସେଟା ଲୋଡ଼୍ ହେଇଥିଲା, ଯେଉଁ କମ୍ପିଟିସନ୍ ହେଉଥିଲା। ତ ଯାହା ହଉ, ଏଇଟା ପୁରା ଫାଙ୍କା ଅଛି। ଯଦି ଏକ୍ସଟ୍ରା କିଛି ଲୋଡ଼୍ ହେବ, ଏଇଠି ଲୋଡ଼୍ ହେବ। ତ କଥା ହେବ ଆପଣଙ୍କ ସହିତ, ଏତେ କାହିଁକି ଜାଗା ଛାଡ଼ିଛନ୍ତି? ପୁରା ପ୍ରାୟତଃ 5 ଫୁଟରୁ 6 ଫୁଟ ଖଣ୍ଡେ ଛଡ଼ା ହେଇଛି ଏ ଜାଗାଟା, ଦେଖିପାରୁଥିବେ। ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ସବୁ ସାର୍ପି ପ୍ରୋଗ୍ରାମ୍ ଆସିକି ସବୁ ଏବେ ପେଟିରେ ରହୁଛି, ଗାଡ଼ିରୁ ଖୋଲା ହେଇକି। ତ ଏଠି ଧଳା ଗାଡ଼ି ତ ଠିଆ ହେଇଛି, ଦେଖିପାରୁଥିବେ। ଆଉ ତ ଫାଇନାଲି ବହୁତ ଦିନ ପରେ ଆମେ ଆଜି ସୁଯୋଗ ପାଇଛେ ବାପୁ ନାଇ ସହିତ ବସିବା ପାଇଁ। ତ ଯେମିତିକି ବହୁତ ଦିନ ପିଲାମାନେ କମେଣ୍ଟ କରୁଥିଲେ କି ବାପୁ ନାଇ, ମାନେ ବାପୁ ନାଇ ପାଖକୁ ଯାଅ, ଭିଡ଼ିଓ କର, କିଛି ଅପଡ଼େଟ୍ ଆଣ।
ପରି ଆଣ୍ଟିଭାଇରସ୍ର ନୂଆ କିଛି ଅପଡ଼େଟ୍ ଆଣ। ମାନେ ଏତେ ମାନେ ଭାଇ ବ୍ୟସ୍ତ ଥିଲେ କି ତା ଭିତରେ ବି ଗୋଟେ ନୂଆ ଏସେଟ୍ ଗୋଟେ ପୁରା ଚେଞ୍ଜ ଚାଞ୍ଜ ହେଇକି ପଳେଇ ଆସିଲା, ତା ଭିତରେ ଆମେ ଭିଡ଼ିଓ କରିପାରିନଥିଲେ। ତ ଯାହା ହଉ, ଆଜି ସୁଯୋଗ ମିଳିଛି ଭାଇଙ୍କ ସହ। ଆଉ ବହୁତ ଦିନ ଆସିବି ଭାବିଥିଲି, କିନ୍ତୁ ବହୁତ ଦିନ ହେଲା ଭାଇ ତ ବାହାରେ ଥିଲେ, ପ୍ରୋଗ୍ରାମ୍ ଚାଲିଥିଲା କଣ୍ଟିନ୍ୟୁ ସେପଟ ସାଇଡ଼୍ରେ। ତ ବାପୁନାଇ ସହିତ କଥା ହେବା। ତ ବାପୁନାଇ, ବହୁତ ଦିନ ପରେ ଦେଖା, ଆଉ ହେଲା କେମିତି ଅଛନ୍ତି?
ଭଲ।
ଆଉ କ'ଣ କହିବେ ଆମର ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ବାପୁ ନାଇକି ମାନେ ବହୁତ ଭଲ ପାଆନ୍ତି ଆଉ ପରି ଆଣ୍ଟିଭାଇରସ୍କୁ ମାନେ ବହୁତ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଆନ୍ତି, ପରି ଆଣ୍ଟିଭାଇରସ୍ର ଫ୍ୟାନ୍ ଫଲୋଇଂ ମାନଙ୍କୁ?
ସବୁବେଳେ ଭଲ ପାଇବା ଏମିତି ଥାଉ ଆମ ପ୍ରତି, ଆଉ କ'ଣ।
ମାନେ ଏବେ ବହୁତ ଆଡ଼େ ଚାଲିଛି, ମାନେ ପ୍ରୋଗ୍ରାମ ହେଉଛି, ମାନେ ତ ନିୟମ ଆସିଗଲା ପରେ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି କି ସବୁ ମ୍ୟାକ୍ସିମମ୍ ଜାଗାରେ ଆମର ମାନେ ପୋଲିସ ପରମିସନ୍ ସହିତ ମାନେ ତାଙ୍କର ସବୁ କମିଟି ହେଇଛି କି କେତେଟା ବକ୍ସ ବଜେଇବ, କିସ ବକ୍ସ ବଜେଇବ, ସବୁ କିଛି ରହିବ। ମାନେ ଏବେ କେତେ ମାନେ ପ୍ରୋବ୍ଲେମ୍ ହେଉଛି ସେଇଭଳିଆ ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ବହୁତ ଜାଗାରେ ପରମିସନ୍ ମାନେ ମିଳୁଛି, ବହୁତ ଜାଗାରେ ପରମିସନ୍ ମିଳୁନାହିଁ। ତା ଭିତରେ ବି ଆମକୁ ଲୋକାଲରେ ବି ପ୍ରୋଗ୍ରାମ କରିବାକୁ ପଡ଼ୁଛି, ଫୁଲ୍ ସେଟଅପ୍ ନେଇକି ପ୍ରୋଗ୍ରାମ କରିବାକୁ ପଡ଼ୁଛି। ତ ଦୁଇଟା ଗାଡ଼ି, ତ କେମିତି କ'ଣ ପ୍ରୋଗ୍ରାମ ଆପଣ ଆଡ଼ଜଷ୍ଟ କରୁଛନ୍ତି?
ପ୍ରୋଗ୍ରାମ କ'ଣ, ଯୋଉଠି ଯାଏ ଯୋଉ ଟାଇପ୍ର ପରମିସନ୍ ଅଛି, ସେଇ ଟାଇପ୍ର କାମ ହେଉଛି, ଆଉ କ'ଣ।
ଟିକେ ନିହାତି ଅସୁବିଧା ହେଉଥିବ, ଗାଡ଼ି ଖୋଲା ଫୋକା, ବକ୍ସ ଫକ୍ସ ସବୁ କିଛି, କାହିଁକିନା ଗୋଟେ ବକ୍ସ ଉଠେଇବା ନାଗି ଏବେ ତ ସବୁ ନୂଆ ବକ୍ସ ଲାଗିଛି। ମୁଁ ଯାହାକି ଦେଖାଉଥିଲି ଆପଣମାନଙ୍କୁ, ନୂଆ ସବୁ 21 ଇଞ୍ଚିଆ ଲାଗିଛି। ତ ମାନେ ଏଇଟା ଏଇ ସିଜନରେ ଲାଗିଲା ନୂଆ?
ହୁଁ, ଏଇ ହୋଲି ପୂର୍ବରୁ ଲାଗିଛି।
ହୋଲି ପୂର୍ବରୁ ଲାଗିଛି। କେମିତି କ'ଣ ରେସ୍ପନ୍ସ ରହିଛି?
ଆମକୁ ତ ଠିକ୍ ଠାକ୍ ଲାଗୁଛି।
ଆଉ ଅଡ଼ିଏନ୍ସ ମାନେ ଯାହା କହିବେ। ଆଉ ରିସେଣ୍ଟଲି ବି ଆମେ ଦେଖୁଥିଲୁ କି ପ୍ରୋଗ୍ରାମ ସେପଟ ସାଇଡ଼ରେ ଚାଲିଥିଲା, ଯେମିତିକି ଆମର ବାଲିପାଟଣା ହଉ, ମୁକୁନ୍ଦପ୍ରସାଦ ହଉ, ଗୋପରେ ହଉ। ତ ହଁ, ଏବେ ଆମେ ରିସେଣ୍ଟଲି ମାନେ ଏଇ 3-4 ଦିନ ହେଲା, 4-5 ଦିନ ହେଲା ଆମେ ଦେଖିବାକୁ ପାଉଛୁ କି ଆମର ମୁକୁନ୍ଦପ୍ରସାଦରେ ଆମର ହାଇଲାଇଟ୍ ହେଉଛି ଭିଡ଼ିଓ ଗୋଟେ, ମାନେ ପରି ଆଉ SM। ତା ବିଷୟରେ କ'ଣ କହିବେ? ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ କ୍ଲାରିଫାଏ କରନ୍ତୁ।
କହିବାର କ'ଣ ଅଛି ଏଥିରେ? କୁକୁର ଭୁକିବ, କୁକୁର ଆମକୁ କାମୁଡ଼ିଲା ବୋଲି କ'ଣ ଆମେ କୁକୁରକୁ କାମୁଡ଼ିବା କି?
ନା, ସେଟା ତ ଠିକ୍ ନୁହେଁ।
ସବୁ ଜିନିଷ ତ ଶୁଣିଥିବେ ନା ଶୁଣିନ?
ନା, ମୁଁ ଭିଡ଼ିଓ ଖାଲି ଦେଖିଛି, କମ୍ପିଟିସନ୍ SM cross ହଉଥିଲା, ପରି ଏଇଭଳିଆ ମୁହଁ ହେଇଥିଲା, SM cross ହଉଥିଲା।
ଆଉ ସେ କମେଣ୍ଟ ଗୁଡ଼ା ଶୁଣିନ?
ହଁ, ସେ ଯୋଉ ମାଇକିଂ ଯୋଉ ହଉଥିଲା ତ? ହଁ, ସେଟା ତ
ବଙ୍ଗାଳୀ ରସି ବାନ୍ଧିବା, ନ ବାନ୍ଧିଲେ କିଛି ହେଉଛି? ତାଙ୍କ ମା ଭଉଣୀକି ପଚାରିବ ନା, ବାନ୍ଧୁଛନ୍ତି ନା ନ ବାନ୍ଧିଲେ କ'ଣ ହେଉଛି? ସବୁ ଜିନିଷ ତ ବାନ୍ଧିତେ ପଡ଼ିବ, ନ ବାନ୍ଧିଲେ କ'ଣ ହବ?
ସେଟା ତ ମାନେ କ'ଣ ହେଇଥିଲା ସେଦିନ ଆକ୍ଚୁଆଲି, କ'ଣ ଘଟଣା ଘଟିଥିଲା? କାହିଁକି ନା
କିଛି ନାହିଁ, ଆମେ ଆମ ହିସାବରେ ପ୍ରୋଗ୍ରାମ କରୁଛୁ, ସିଏ ତାଙ୍କ ହିସାବରେ ପ୍ରୋଗ୍ରାମ କରିବା ଦରକାର। ଆମ ଗାଡ଼ିକି ତାଙ୍କ ଗାଡ଼ି କ୍ରସ୍ କରୁଛି, ଆରମ୍ଭ ହେଇଗଲା ଏ ଜିନିଷ। କହିଦେଇଛନ୍ତି, କହିଦେଇକି ତା ପରଦିନ ଭୁଲ ମାଗୁଛନ୍ତି, ଭାଇ ଆମର ଭୁଲ ହେଇଯାଇଛି।
ମାନେ କିଏ, ଏ ଯୋଉ SM audio?
Operator.
SM audio ଯୋଉ ଅପରେଟର।
ରେକର୍ଡ଼ିଂ ଅଛି, ମୁଁ ରେକର୍ଡ଼ିଂ ଆପଣଙ୍କୁ ଦେଇଦେବି।
ହଁ, ତ ଭାଇ ରେକର୍ଡ଼ିଂ ଦେବେ, ଆମେ ନିହାତି ଟ୍ରାଏ କରିବୁ ପକେଇବା ପାଇଁ। ତ ମାନେ ଏଭଳିଆ ତ ଜିନିଷ କେବେ ବି ଘଟି ନଥିଲା, ଆମେ ଯାହାକି ଦେଖିଥିଲୁ।
First time, first ତାଙ୍କ ଓନର ସହିତ ଖରାପ ସମ୍ପର୍କ ଆମର ନାହିଁ, ତାଙ୍କ ଓନର ସହିତ ଭଲ ସମ୍ପର୍କ।
first time ମାନେ ଏଭଳିଆ ଡିଜେ। ଆମର ରଶ୍ମି ଭାଇ, ଆମର ଜିତୁ ଭାଇ, ଯେଉଁମାନେ ଯୋଉ ଭାଇ
କିନ୍ତୁ ସେମାନଙ୍କ ରେସ୍ପନ୍ସିବିଲିଟି ଥିଲା ନା, ଯେହେତୁ ଜିତୁ ଭାଇ କି ରଶ୍ମି ଭାଇ ପାଖରେ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଥିଲା ନା। ଗୋଟେ ଜଣେ କ'ଣ ମାଲିକ ନ ଚାହିଁଲେ, ସାହସ ନ ପାଇଲେ କ'ଣ ପିଲା ଏତିକି ମାଇକିଂ କରିପାରିବ କି? କେବେ କରିପାରିବ?
ସେଟା ତ ହବନି।
ବୁଝିଲେ କି? ଆଉ ସେଇ ଜାଗାରେ ମୁଁ ଥିଲେ ମୁଁ ଜୋତାରେ ପିଟିଥାନ୍ତି ମୋ ଅପରେଟରକୁ।
ନା, ଆମେ ବି ଶୁଣିଥିଲୁ ସେ ସବୁ ମାଇକିଂ ସବୁ ହେଇଥିଲା, ବଙ୍ଗାଳୀ ଡିଜେ ପଳା, ଇଏ ସିଏ ହେନ ଟେନ। ପ୍ରଫେସନାଲ।
ତାଙ୍କ ବାପ ଜାଗା ନା ସେଟା, ମୁକୁନ୍ଦପ୍ରସାଦ ସେ ଏରିଆଟା ତାଙ୍କ ବାପ ଜାଗା ପରା, ସେଥିପାଇଁ ସେ କହିଲେ। ଆଉ କ'ଣ ନା, ଆମ ଜାଗା ନୁହଁ ନା, ତାଙ୍କ ବାପ ଜାଗା।
ସେମିତି ତ ମାନେ ଆମେ କ'ଣ କହିବୁ, ଅଡ଼ିଏନ୍ସ ମାନେ
ଆଉ ପ୍ରଫେସନାଲ ସେଟଅପ୍ ସେଇଟା ବି ଗୋଟେ ଦେଖିବାକୁ କହିଥିବେ।
ହଁ, ପ୍ରଫେସନାଲ ବଙ୍ଗାଳୀ ସେଟଅପ୍ ପଳା, ଏଇଭଳିଆ କିଛି କମେଣ୍ଟ ଆସିଥିଲା ତ।
ପ୍ରଫେସନାଲ କାହାକୁ କୁହାଯାଏ? ଏଇ 150 ପ୍ରେସର ମିଟ୍ ଲଗେଇକି କେଁ କେଁ କରିବ, ଏଇଟା ପ୍ରଫେସନାଲ? ତମେ ପ୍ରଫେସନାଲ ଯଦି କହୁଛ, ତମେ ଗୀତ ବଜାଉନ, ସାଇରେନ୍ କାହିଁ କରୁଛ? ଏତେ ଯାତ୍ରା କ'ଣ ପାଇଁ କରୁଛ? ମାଇକିଂ କାହିଁ କରୁଛ? କ୍ରୀଡ଼ା ତ କ୍ରୀଡ଼ା ବାଟରେ ଯାଉଛି, ତମ ଗାଣ୍ଡି ଫାଟୁଛି କ'ଣ ପାଇଁ? କ୍ରୀଡ଼ା କ୍ରୀଡ଼ା ବାଟରେ ଯାଉଛି ଭାଇ। ଲୋକ ତମକୁ ବି ଆଣିଛନ୍ତି ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମକୁ ବି ନେଇଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ।
ହୁଁ ହୁଁ
ଆମେ ସେଇ ସମୟରେ ଲାଗିଗଲେ ଭାଇ, ଆମ ବାଟରେ ଆମେ, ତମ ବାଟରେ ତମେ, ତାହେଲେ ତମେ ମାଇକିଂ କରିବ କାହିଁକି? ତମ ଗାଣ୍ଡର ମାଇକ୍ ଅଛି, ଆଉ କାହାର ନାହିଁ। ତାଙ୍କର ଆକ୍ଚୁଆଲି କ'ଣ କି, ଯେଉଁଟା ଜାଣିଛ ନା, ହେଉଛି ବାପ ଅଧିକା ଛୁଆ, ସେଇ ଟାଇପ୍ର ହେଉଛି କାମ। ଏଇଟା କାହାର ଶିକ୍ଷା? ବାପ ମା ତ ଶିକ୍ଷା ନ ଦେଇଥିଲେ ଛୁଆ ଏମିତି ହେବନି। ବାପ ମା ଶିକ୍ଷା ନେଇକି ତ ଛୁଆ ଏମିତି ନା, ଛୁଆ କେମିତି ହେବ?
ମାନେ ଏମିତି ତ ଆଶା କେବେ କରାଯାଏନି କି। ଦେଖନ୍ତୁ, ଆମେ ବହୁତ ଜାଗାରେ ଡିଜେ କମ୍ପିଟିସନ୍ ଦେଖିଛୁ, କମ୍ପିଟିସନ୍ ହେଲା ବେଳେ ଗୋଟେ ଭଳିଆ, କମ୍ପିଟିସନ୍ ସରିଲା ପରେ ମାଲିକ ସମସ୍ତେ, ଅପରେଟର ଯିଏ ବି ହଉ, ତାଙ୍କର ସବୁ ସାଙ୍ଗସାଥି।
ସବୁ ସାଙ୍ଗସାଥି।
କାହିଁକିନା ଆମେ କଲ୍ କରିବାକୁ ଯାଉଛୁ, ଯଦି ସେ କହିଲେ ଆମେ କମ୍ପିଟିସନ୍ କରିବୁ, କମ୍ପିଟିସନ୍ କଲା ପରେ କମିଟି କହିବ କମ୍ପିଟିସନ୍ କରିବା ପାଇଁ ନା କିଛି ବାବୁ ନାହିଁ। କମ୍ପିଟିସନ୍ ସରିଲା ପରେ ଆମେ ଆମ ବାଟରେ, ସେ ତାଙ୍କ ବାଟରେ। କିନ୍ତୁ ଏଭଳିଆ ମାଇକିଂ କରି କହିବା ଆଉ ଆକ୍ଷେପ କରି କହିବା, ଏଇଟା ଠିକ୍ ନୁହେଁ। ମାଇକିଂ କଲ
ତାପରେ କହୁଛନ୍ତି କ'ଣ ନା ମୁଁ କମିଟି ଛୁଆ, ମୁଁ କହିଲେ ଆମେ କହିବା ପାଇଁ।
ମାନେ ଏଇଟା କିଏ କହିଲା?
ତାଙ୍କ ଏସ୍ଏମ୍ର ଅପରେଟର ଆରଜେଡ୍।
ଆରଜେଡ୍।
ଯିଏ ଭୁଲ ମାଗିଛନ୍ତି, ତୁମକୁ ଯେଉଁ ରେକର୍ଡ଼ିଂ ମୁଁ ଶୁଣେଇଲି, ରେକର୍ଡ଼ିଂ ଶୁଣିଲ ନା ଏବେ?
ହୁଁ ହୁଁ
ଯେ ଆମକୁ କମିଟି ପିଲା କହିଛନ୍ତି, ଆମେ କ'ଣ କରିପାରିବା?
ନା, କମିଟି ପିଲା କହିବେ ମାନେ ତା ବୋଲି କ'ଣ ଯାହା କହିବେ ସେ କର? ସେମିତି ତ ଆମେ ବି ଦେଖନ୍ତୁ, ଯଦି ସେଇଠି ଝଗଡ଼ା ହେଇଯାଇଥାନ୍ତା, ଜିନିଷ ପିଟା ମାନେ ଧର ଦୁଇ କମିଟି ଭିତରେ ଝଗଡ଼ା ହେଇଯାଇଥାନ୍ତା, ଧର ଜିନିଷ ପତ୍ର ଭଙ୍ଗା ଭଙ୍ଗି ହେଇଯାଇଥାନ୍ତା, ତାହେଲେ ଲସ୍ଟା କାହାର ହେଇଥାନ୍ତା?
ଲସଟା ଦୁଇ ଜଣ କରିଥାନ୍ତେ।
ସେଇ କଥା। କମିଟି ପିଲା କହିଲେ ତାମାନେ ନୁହେଁ ଆମେ କାହାକୁ ଆକ୍ଷେପ କରି କହିବା।
ଏଇନା ବି ଓପନଲି ଚ୍ୟାଲେଞ୍ଜ କରୁଛି, ଭୋକିଲା କୁକୁର କାମୁଡ଼େନି, କ୍ଲିଅର କଥା। ତମ ଯଦି ଔକାତ ଅଛି ତମର, ତମେ ସେଟଅପ୍ ନେଇକି ଆସ, ସେଟଅପ୍ ଯେତିକି ସେତିକି, ଆଉ ମୁଁ ବି ସେଟଅପ୍ ଯେତିକି ସେତିକି ନେଇକି ଯିବି, ହେଇଯାଉ ଗୋଟେ। ଯଦି ମୁଁ ହାରିଗଲେ ଗାଡ଼ି ତମକୁ ଦେଇ ଦେଇକି ପଳେଇ ଆସିବି, ମୋ ଗାଡ଼ି।
ତ ଏଇଭଳିଆ କିଛି ରହିଛି। ଆଉ ହେଲା ଏଇଟା ତ ବହୁତ ମାନେ ଦେଖନ୍ତୁ, ଆମେ ଯେମିତି କହିଲି, ପ୍ରୋଗ୍ରାମ ଚାଲିଥିବ, ପ୍ରୋଗ୍ରାମ ସମୟରେ, ପ୍ରୋଗ୍ରାମ ସରିଲା ପରେ ଗୋଟେ ଭଳିଆ ମାଲିକ ମାଲିକଙ୍କ ଭିତରେ ସମ୍ପର୍କ, ପ୍ରୋଗ୍ରାମ ବେଳେ ଗୋଟେ ଅଲଗା ଅଲଗା ସମ୍ପର୍କ, ସେମିତି କିଛି ନାହିଁ। ତାମାନେ ନୁହେଁ ଯେ ଆମେ କାହାକୁ ଆକ୍ଷେପ କରି କହିବା। ତ ଯାହା ହଉ, ଆରଜେଡ୍ ଭାଇ ଫୋନ୍ କରିକି ଭୁଲ ମାଗିଛନ୍ତି। ଆଉ ହେଲା ସେଟା ତ ମାନେ ଧର ଭାଇ କହିଲେ କି ଏବେ ମୁଁ ଧର ଆଇଲା ପରେ ମୋତେ କହିଲେ, କିନ୍ତୁ ସେମିତି ତ ସମସ୍ତେ ଜାଣିନାହାନ୍ତି। ଧର କିଏ ଭୁଲ ତ ସମସ୍ତଙ୍କ ଆଗରେ ସିଏ କରିଛନ୍ତି। ତ ଯାହା ହଉ, ସେ ଭାଇ ରେକର୍ଡ଼ିଂ ତ ଦେବେ, ଆମେ ରେକର୍ଡ଼ିଂ ଟ୍ରାଏ କରି ପକାଇବା ପାଇଁ, ଆମେ ଆପଣମାନେ ବି ଶୁଣିବେ ତ କ'ଣ ହେଇଥିଲା ସେଦିନ ଆଉ କ'ଣ ପାଇଁ। ଆପଣମାନେ ଯଦି ଜାଣିନାହାନ୍ତି ତ ନିହାତି ଚ୍ୟାନେଲରେ ଆପଣ ଯାଇକି ମାନେ ୟୁଟ୍ୟୁବରେ ମାରିକି ଦେଖିପାରିବେ, ମୁକୁନ୍ଦପ୍ରସାଦର SM ପରି କମ୍ପିଟିସନ୍ ଭିଡ଼ିଓ ମାନେ ଆରାମସେ ସେଠି କ'ଣ ଘଟିଥିଲା। ଆଉ ଆପଣମାନଙ୍କ ନିହାତି ଓପିନିଅନ୍ କିଛି ରଖନ୍ତୁ କମେଣ୍ଟ ମାଧ୍ୟମରେ। ମାନେ ଏବେ ମାର୍କେଟରେ ଭାଇ ଚାଲିଛି, ଆମେ ଦେଖୁଛୁ ଯାହାକି ମାନେ ବାଘ ଆଇଲା, ହାତୀ ଆଇଲା, ଇଏ ଆଇଲା, ସିଏ ଆଇଲା, ସେମିତି ହୁଅନ୍ତୁନି।
ଏଇଟା ନିଜେ ନିଜେ ବାଘ କହୁଛନ୍ତି ନା କିଏ ବାରେ ବାଘ ଯିଏ ଭାଲୁ ଯିଏ, ଲୋକ କହିବେ କିଏ ବାଘ କିଏ ଭାଲୁ।
ନିଜେ
ନିଜେ କହିନେ କ'ଣ ହବ? ବାଘ 35 ବର୍ଷର ବାଘ, କିଏ କହୁଛି 20 ବର୍ଷର ବାଘ, କିଏ କହୁଛି 17 ବର୍ଷର ବାଘ। କ'ଣ ବାଘ? ବାଘ ତ ମାନେ ଜଙ୍ଗଲ ମରେଇ ହେବ, ସିଏ କାହିଁକି ଡିଜେ ଗାଡ଼ି କରିବ, ଡିଜେ ଗାଡ଼ି ବଜେଇବ? ବାଘ ଦେଖିପାରୁଛ ତମେ? କେଉଁଠି ଦେଖୁଛ? ଦେଖିଛ ବାଘ କେବେ କେଉଁଠି? ନନ୍ଦନକାନନ ନା କେଉଁଠି ଦେଖିଛ ରିଅଲ୍?
ମୁଁ ରିଏଲ୍?
ହଁ।
ରିଏଲ୍ ନନ୍ଦନକାନନ।
ବାସ୍।
ତ ଏମିତି କିଛି
ବାଘ, ହାତୀ, ଘୋଡ଼ା ସେଗୁଡ଼ା ଚାଲିବନି।
ମାନେ ଏବେ ଯେ ମାନେ
ସେଟା ରିଅଲ୍ ଲାଇଫ୍ରେ ସୁଟ୍ କରୁନି। ବାଘ, ହାତୀ, ଘୋଡ଼ା ଏସବୁ ରିଅଲ୍ ଲାଇଫ୍ରେ ସୁଟ୍ କରୁନି।
ନା, ଜଣେ କହିଲେ କି ବାପୁ ନାହିଁ, ଯଦି କମ୍ପିଟିସନ୍ କରିବାର ଥିଲା ଗୀତ ବଜେଇକି ମାଇକିଂ କର, ଅଲଗା କଥା ଗୋଟେ ହେଇଥାନ୍ତା।
ନାଇଁ, ମାଇକିଂ କ'ଣ କରିବ?
ମାଇକିଂ କାହାକୁ ଆକ୍ଷେପ କରି କହିବାର ଠିକ ନୁହେଁ।
ମାଇକିଂ ତମର କୁହ, ତମେ ତମର ମାଇକିଂ କରିକି ବଜାଉନ ତମର। ତମେ ଲୋକକୁ କାହିଁକି କହୁଛ ବଙ୍ଗାଳୀ ଏଟା ସେଟା? ବଙ୍ଗାଳୀ ମାନେ କ'ଣ ହଉଛି? ମାନେ ତମର ନିଜର ବାପା ମାର ଠିକ୍ ନାହିଁ ବୋଲି କ'ଣ ତମ ଲୋକକୁ କହିବ? ଆଉ ବାପା ମା ଯଦି ଠିକ୍ ଥାନ୍ତା, ସେ ଛୁଆ କ'ଣ ଏ କାମ କରିଥାନ୍ତା? ଯଦି ଯାହାର ବାପା ମା, ଯାହାର ଗାର୍ଡ଼ିଆନ୍ ଥିବ, ସେ କ'ଣ ଏଭଳିଆ କାମ କରିବ? କେବେ କରିବନି। ବାପା ମାର ଆଭିଜାତ୍ୟ ଠିକ୍ ନାହିଁ ବୋଲି ସେ ଟାଇପ୍ର କାମ କରୁଛି।
ତ ଆମେ ତ ନିହାତି ଚାହିଁବୁ ଏଇଭଳିଆ ଜିନିଷଟା କେମିତି ସର୍ଟ ଆଉଟ୍ ହେଇଯିବ, କାହିଁକିନା ଏ ଲାଇନ୍ରେ ଏଭଳିଆ ସମ୍ପର୍କ ରଖି କିଛି ଲାଭ ନାହିଁ। ଯେ କି ବାପୁ ନାହିଁ ମୁଁ କହିଲି, ମାନେ ଅନରଙ୍କ ମାଧ୍ୟମରେ ଭଲ ସମ୍ପର୍କ ହୁଏତ ଆମର ଅପରେଟର ମାନଙ୍କ ଭିତରେ ଭଲ ସମ୍ପର୍କ, କିନ୍ତୁ ଏଇଭଳିଆ ଜିନିଷ କରିବାଟା ଠିକ୍ ନୁହେଁ। ଆଉ ହେଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ। ତ ମୁଁ ଏକଲା କହିଦେଲେ କି ମୁଁ ଆଜି ଭିଡ଼ିଓ କରୁଛି ଆପଣଙ୍କ ପାଖରେ, ମୁଁ ଆଜି ଯେ ଜଣଙ୍କୁ ସପକ୍ଷ କରିବି କି ଜଣକୁ ମାନେ ଏଗନେଷ୍ଟ ରହି କହିବି, ସେଟା ଠିକ୍ ନୁହେଁ। ଯେଉଁଟା ଠିକ୍, ଯେଉଁଟା ସତ, ଆପଣ ନିହାତି କମେଣ୍ଟ କରନ୍ତୁ।
ସେ କ'ଣ ଖାଲି ଆମକୁ କହିଛନ୍ତି କି? ଫାଷ୍ଟ ଷ୍ଟାର୍ଟିଂ ହେଲା ତାଙ୍କର ଆର୍ମି ସାଙ୍ଗରେ।
ଆର୍ମି।
ଆର୍ମିକି ବି ମାଇକିଂ ହେଇଛି। ତାପରେ ଆମକୁ, ଆମ ପରେ ହେଉଛି ରୟାଲ ୱେବ୍। ଏତିକି ମୋ ଆଖିରେ ମୁଁ ଦେଖିଛି।
ତାପରେ ଆଉ ଯାହାକୁ ହେଇଥିବ।
ଆଉ କ'ଣ ହେଇଥିବ ସେଟା ଭଗବାନ ଜାଣେ।
ନା, ଏମିତି ତ ଏତିକି ମାନେ ଏ ଛୋଟିଆ ଜିନିଷଟା ତ ମାନେ ଛୋଟ ଜିନିଷ ନୁହେଁ ଏଟା, ମାନେ ବଡ଼ ଜିନିଷ। ତିନିଟା ସେଟଅପ୍କୁ ଆପଣ ଆଖି ଆଗରେ ଦେଖିଛନ୍ତି, ତାପରେ ଆଉ ଯାହାକୁ ହେଇଥିବ ତ ନିହାତି ପଛଆଡ଼ୁ ଗାଇଡ଼ ଲାଇନ୍ ଗାଇଡ଼ କରିବା ଥିଲା।
ସେଟା ମାଲିକ ଯିଏ ଗାଇଡ଼ କରିବ ନା। ଥାଉ, କାହାକୁ କିଛି କହନି।
ସେଟା ତ ଆମେ କାହାକୁ
କ'ଣ ପାଇଁ କହୁଛୁ, ତାଙ୍କ ସହିତ ମୋର ଭଲ ସମ୍ପର୍କ, ଦୀର୍ଘ 15 ବର୍ଷ ହେଲା ସମ୍ପର୍କ ତାଙ୍କ ସହିତ, ତାଙ୍କୁ କିଛି କୁହନି, ସେ ଆମର ସାଙ୍ଗ ଭଳି କିଏ ସେ। ଏଟା ମାଲିକ କହିବ ନା ଆଉ। ଆମେ ଥର ଏଇ କାମ କରତେ ଯାଉଛୁ, ଆମର ଯେତିକି ଆମ ଡିଜେ ବାଲା ଥର ଆମର ଯେଉଁ ନିଜ ଲୋକ ଅଛନ୍ତି, ପାର୍ଟି ବରଂ ପଇସା ଦଉ ନ ଦଉ, ଆମେ କମ୍ପିଟିସନ୍ ଲାଗୁନୁ, ପଳେଇ ଆସୁଛୁ। ସେ ଆମ ସହିତ ଭଲ ସମ୍ପର୍କ, ଆମେ କମ୍ପିଟିସନ୍ ଲାଗିବନି ତାଙ୍କ ସହିତ।
ମାନେ ଆପଣ କେବେ ଆପଣଙ୍କ ଡିଜେ ଲାଇନରେ ଏଇଭଳିଆ ଜିନିଷ ଫେସ୍ କରୁଛନ୍ତି କି ଆପଣଙ୍କ ଅପରେଟର ମାଇକିଂ କରି କାହାକୁ କିଛି କହୁଥିବ କିଛି?
ନାଇଁ, ଆମର ସେ ଛୋଟ ପ୍ରକୃତି ନାହିଁ। ଆମର ମାଇକିଂ ହୁଏ, ଆମର ଗୀତର ପିଲା ନାଚୁଛନ୍ତି, ମାଇକିଂ ହୁଏ, କିନ୍ତୁ ସେଇ ଛୋଟ ପ୍ରକୃତି କାମ ଆମେ କରୁନା। ସେଟା ଛୋଟ ଲୋକ କରନ୍ତି।
ତ ଯାହା ହଉ, ଭାଇ ଯେମିତି କହିଲେ, ମାଇକିଂଟା ଏବେ ଗୋଟେ ନର୍ମାଲି ସମସ୍ତଙ୍କ ସେଟଅପ୍ରେ ବି ରହୁଛି।
ରହୁଛି, ମାଇକିଂ ନହେଲେ ମଜା ନାହିଁ।
ମଜା ନାହିଁ।
ବାହାଘରିଆ ଝିଅ ନା ପୁଅ ନା ଟିକେ କହିବା ପାଇଁ।
ତ ଯାହା ହଉ, ତ ଆମେ ତ ଚାହିଁବୁ କି ସମସ୍ତେ ଚାହିଁବେ କି ଏଇଭଳିଆ ଝଗଡ଼ା ନ ହଉ ଆଉ ସବୁ ନିଜ ଭିତରେ ସର୍ଟ ଆଉଟ୍ ହେଇଯାଉ। ବାପୁନ ଭାଇ ବି, ଆପଣ ବି ତ ନିହାତି ଚାହୁଁଥିବେ କି ସର୍ଟ ଆଉଟ୍ ହେଇଯାଉ, କାହିଁକି କାହା ଭିତରେ ସମ୍ପର୍କ କାହିଁକି
ନା, ଆମର କାହା ସାଙ୍ଗର ଲାଗିବାର ନାହିଁ କି କାହା ଉପରେ ରାଗ ନାହିଁ। ଯୋଉ ଜିନିଷଟା ଘଟି ଯାଇଛି, ଆମେ ସେଇ ଜିନିଷଟାକୁ ନେଇକି କହୁଛୁ।
ଏଇଟା ଘଟିଯାଇଛି। ତ ମୁଁ ବି କହିବି, ଯେଉଁ ଭାଇମାନେ ବି ଆମର ଦେଖୁଛନ୍ତି, ଯେଉଁ ବି ଡିଜେ ଓନର ମାନେ ଦେଖୁଛନ୍ତି ଭିଡ଼ିଓ, ତ ଏଇଭଳିଆ ଜିନିଷ ଆପଣମାନେ ଚାହାନ୍ତୁ କି ନିଜ ନିଜ ଭିତରେ ସମ୍ପର୍କଟା ଖରାପ ଏଇଆଡ଼ୁ ହିଁ ହୁଏ। ଖରାପଟା ନିଜେ ତ କେହି ଖରାପ କରନ୍ତିନି, କୌଣସି ମାଧ୍ୟମରେ ହିଁ ଖରାପ ହୁଏ। ତ ସେଇଟା ନ ହଉ, କାହିଁକିନା ଆପଣମାନେ ସକାଳୁ ଉଠି ମୁହଁ ମାନେ ମୁହଁ ଚାହା ଚୁଇଁ। ତ ଯାହା ହଉ, ସବୁ କିଛି ସର୍ଟ ଆଉଟ୍ ହେଇଯାଉ। ଆଉ ହେଲା ତ ଭାଇ, ଆମେ ତ ଏଟା ତ କଥା ଗଲା ଗୋଟେ କଥା। ଆଉ ହେଲା ପ୍ରୋଗ୍ରାମ କେମିତି ରହିଲା ସେପଟ ସାଇଡ଼ର ସବୁ? ଗପରେ ବି ପ୍ରୋଗ୍ରାମ ଥିଲା।
ଭଲ ପ୍ରୋଗ୍ରାମ, ଭଲ ହେଇଛି।
ସବୁ ଫୁଲ୍ ସେଟଅପ୍ କାମ ଥିଲା। ପ୍ରଶାସନ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କରୁଥିଲା?
ସବୁ ଠିକ୍ ଠାକ୍।
ସବୁଆଡ଼େ ଠିକ୍ ଠାକ୍।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ହଉ, ସେପଟ ସାଇଡ଼ର ପ୍ରଶାସନ ବହୁତ କିଛି ମାନେ ହେଲ୍ପଫୁଲ୍, ଯାହାକି ଭାଇ କହିଲେ ସାହାଯ୍ୟ ବି ସବୁ କିଛି ମାନେ ପ୍ରୋଗ୍ରାମ ହବାରେ, ପ୍ରୋଗ୍ରାମ ହେଲା କତରୁ ଶେଷ ପର୍ଯ୍ୟନ୍ତ। ଆଉ ଭାଇ, ଆମର ଯେଉଁ ଧଳା ଗାଡ଼ି ବି ଯାଇଥିଲା ସାଙ୍ଗରେ, ନାଲି ଗାଡ଼ି ବି ଯାଇଥିଲା। ତ ଧଳା ଗାଡ଼ି ମୁଁ ଦେଖୁଛି କିଛି ଅଲଗା ଟାଇପ୍ର ମାନେ ସିଷ୍ଟମ୍ ହେଇଛି। ଉପରେ ଚାରିଟା ଦେଖିବ, ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଆଉ ଜୁମ୍ ମାରିକି ଦେଖିବି, ଉପରେ ଚାରିଟା ଟପ୍ ବସିଛି ପୁରା ଉପରେ, ସେଇଟା ପୁରା ଫିକ୍ସ ରହିଲା।
ସେ ଫିକ୍ସ।
ମାନେ ଯେଉଁ ଯେଠି ମାନେ ଓନ୍ଲି ଚାରିଟା ଟପ୍ରେ ପ୍ରୋଗ୍ରାମ, ସେଇଟା ହିଁ ପ୍ରୋଗ୍ରାମ ହବ। ଆଉ ତଳେ ପଛଆଡ଼େ ଯେଉଁ ସେଠି ଧର ଲ ରହିଲା, ଦି ଥାକ ଲ ବି ବସିପାରିବ।
ଆଠଟା ବେସ୍ ରହୁଛି।
ଆଠଟା ବେସ୍ ବସିପାରିବ। ତ ଯାହା ଏମିତି କିଛି ସେଟଅପ୍ ରହିଛି। ଆଉ କେମିତି ସେଟଅପ୍ ବି ରହିଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ମନଷ୍ଟର ସେଟଅପ୍ ରହିଛି। ଆଉ କାମ ବି ପୁରା ଜିଆଇରେ ହେଇଛି ନା ମୋଟା ଜିଆଇରେ ହେଇଛି ଏଇଟା?
GI plus steel.
GI posting ହେଇଛି। ତ ଯାହା ହଉ, ଭଲ ଲାଗିଲା ଦେଖିକି ସେଟଅପ୍ଟା। ଆଉ ହେଲା ଏଥର କିଛି ନୂଆ ସେଟଅପ୍ କିଛି ଆସିବାର ଅଛି, ମାନେ ନୂଆ କିଛି ଅପଡେଟ୍ ହବାର ଅଛି କିଛି ସେଟଅପ୍ରେ?
ଦେଖିବା, ଗଣେଶ ପୂଜା ବେଳକୁ ଯାହା ହବାର ଅଛି। ଏବେ ତ ଆଉ ଟାଇମ୍ ନାହିଁ। ଆଉ ତ ଏଇନା ବାହାଘର ସିଜନ୍ ସବୁ ରେଡ଼ି ଅଛି କାମ ପାଇଁ।
ବାହାଘର ସିଜନ୍ କାମ ଅଛି। ତ ଆମ ସେପଟେ ବାଲେଶ୍ୱର ସାଇଡ଼ରେ ପ୍ରୋଗ୍ରାମ କିଛି ବୁକିଂ ଅଛି?
ହୁଁ।
କେବେ ଅଛି? ଆମେ ଟ୍ରାଏ କରି ଭିଡ଼ିଓ କରିବା।
ରସାଳପୁର ଅଛି ଗୋଟେ, ଗୋପାଳ ରସାଳପୁର ଗୋଟେ ଅଛି, ଆଉ ଅଛି ଏପ୍ରିଲ 22 ଅଛି, ମେ 3, 5 ଏସବୁ ହେଇଯାଇଛି।
ରାମନବମୀରେ ବୁକିଂ ହେଇଛି ଭଦ୍ରକ?
ରାମନବମୀରେ ହଁ, ଭଦ୍ରକ।
କେଉଁ ଗାଡ଼ି ଯିବ?
ସେଇଟା ଯିବ।
ବଡ଼ ଗାଡ଼ି ଯିବ ତ ଫୁଲ୍ ସେଟଅପ୍ ନା?
ସେଟା ଫାଇନାଲ୍ ହେଇନାହାନ୍ତି, କ'ଣ କରିବେ।
ମାନେ ତାଙ୍କର ଯେଉଁ କମିଟି କେମିତି କ'ଣ, ପ୍ରଶାସନ କେମିତି କ'ଣ ନିୟମ ଲାଗିବ, ସେଇ ହିସାବରେ ହେବ। ତ ଯାହା ହଉ, ଆପଣମାନେ ବି ଦେଖିବାକୁ ପାଇବେ the music mafia, the ultimate bass mafia ପରି ଆଣ୍ଟିଭାଇରସକୁ ତ ରାମନବମୀରେ। ତ ଯାହା ହଉ, ଆଉ ହେଲା ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ହେଲା ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ଯଦି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ବେଲ୍ ବାଲା ଘଣ୍ଟି ବଟନ୍ ବି ଦବାଇ ଦିଅନ୍ତୁ। ଆଉ ଟ୍ରାଏ କରିବେ ଏଥର କଣ୍ଟିନ୍ୟୁସଲି ଆପଣମାନଙ୍କୁ କେମିତି ଭିଡ଼ିଓ ପାଇବେ। ତ ଯାହା ହଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ହୁଁ, ନମସ୍କାର।
ଭାଇ, ମୁଁ ସକାଳ ଯୋଉ ରଶ୍ମି ଭାଇଙ୍କ ସହ କଥା ହେଇଥିଲି ଭାଇ।
ହଁ।
ଭାଇ, ଆପଣଙ୍କର ସେ ଯୋଉ ଆମେ କଥା ହେଇଥିଲେ, ଆପଣ ମୁଁ ପୂର୍ବରେ କଥା ହେଇଥିଲି କିନ୍ତୁ ଆପଣଙ୍କର କିଏ ଗୋଟେ ସେ ଭାଇ କିଏ କଲ୍ କରିଥିଲେ, କହୁଥିଲେ ଯେ କଥା ହେବି ବୋଲି ସେ କଥା କହୁଥିଲେ। ହ୍ୟାଲୋ।
ହଁ, କୁହନ୍ତୁ।
ସେ ଆଜ୍ଞା, ସେ ମତେ ପୁଣି ବାର ବାର କଲ୍ କରିକି କଥା ହେବା ପାଇଁ କହୁଛନ୍ତି, ସେଥିପାଇଁ କଲ୍ କରିଥିଲି। ଆପଣଙ୍କ ସହ ମୁଁ କଥା ହେଇ କ୍ଲିୟର କଟ୍ କରିଦେଇଥିଲି ସେ କଥାଟା ନେଇକି।
ଭାଇ ଦେଖନ୍ତୁ, ମତେ ଫୋନ କଲେ କିଛି ଫାଇଦା ନାହିଁ।
ଆଜ୍ଞା।
ବୁଝିଲେ କି? ଆଉ ମୁଁ ଛୁଆଙ୍କୁ ବି ଅଟକେଇ ପାରିବିନି।
ଆଜ୍ଞା। ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ତାଙ୍କର କହିବା କଥା ଗୋଟେ ଜିନିଷ, ଯେତିକି ଲୋକଙ୍କ ଆଗରେ ଆପଣ କହିଛନ୍ତି, ୟୁଟ୍ୟୁବରେ କହିଛନ୍ତି, ସେଇଟା ଫେରି ଆସିବ କି?
ଆଜ୍ଞା। ଆଜ୍ଞା। ସେଟା ତ ଫେରି ଆସିବନି ନା।
ଆଉ ତମକୁ କିଏ କହିଲା କହିବା ପାଇଁ?
ତାପରେ ବି ଶୁଣନ୍ତୁ, ଶୁଣନ୍ତୁ, ସେଇ ଜିନିଷଟା ଯିଏ ଆପଣ ଯୋଉ କହୁଛନ୍ତି ମୁଁ ବୁଝୁଛି, କିନ୍ତୁ ଆମ କମିଟି ପିଲା କହୁଛନ୍ତି ଯେ ସେ ତମ ସେ ଯୋଉ ବଜୁଥିଲେ ଯିଏ ଆମକୁ ସେ ଆଖ୍ୟାତ କରି ସେ କମେଣ୍ଟ ମାରିଲେ, ଆଉ କମେଣ୍ଟ ପିଲା କହୁଛନ୍ତି ଯେ ତମେ ସେଇ ଜିନିଷଟା ତାଙ୍କୁ କୁହ, ଆମ କମେଣ୍ଟ ମାରିଲେ ତମେ କମେଣ୍ଟ ମାରି କୁହ। ତ ସେଇ ଜିନିଷଟା ମୁଁ କହିଲି। ତାପରେ ମୁଁ ସକାଳେ ଦେଖିଲା ପରେ ଏଇ ଜିନିଷଟା ମୋର କହିବାଟା ଠିକ ନଥିଲା, ଫାଷ୍ଟ କଥା। ମୁଁ ସେଥିପାଇଁ ଆପଣଙ୍କ ସହ କଥା ହେଲି।
ନା ନା, ତୁମର ଶୁଣ।
ନା ନା, ମୁଁ ଆପଣଙ୍କୁ ଜାଣିନଥିଲି ଫାଷ୍ଟ କଥା ମୁଁ।
ମତେ 10 ମିନିଟ୍ ଲାଗିବନି ତମ ଘରୁ ତମକୁ ଉଠେଇତେ। ତୁମେ ଚିହ୍ନିନ ମତେ ଭଲସେ।
ଆଜ୍ଞା। ଆଜ୍ଞା।
ବୁଝିଲ?
ଆଜ୍ଞା।
ମୋ ଘର ବି ଭଦ୍ରକ, ମୋ ଘର ଢେଙ୍କାନାଳ ନୁହେଁ।
ଆଜ୍ଞା ଭାଇ।
ବୁଝିଲ କି?
ଆଜ୍ଞା ଭାଇ।
ତୁମେ କଣ କହିଲ ବଙ୍ଗାଳୀ ପ୍ରଫେସନାଲ? ପ୍ରଫେସନାଲ ମାନେ କଣ କୁହନା?
ଭାଇ, ଯୋଉଟା ମୁଁ କହିଛି ସେଇଟା ମୁଁ ନିଜ ଭୁଲ ସ୍ୱୀକାର କଲି।
ମତେ ବେକାର, ମୁଁ ଯୋଉଟା ପ୍ରଫେସନାଲ ମାନେ କଣ?
ଭାଇ, ସେଇଟା ମୁଁ ନିଜେ ସ୍ୱୀକାର କଲି, କହିଲି ଭାଇ, ଯୋଉଟା ଆପଣ କୁହନ୍ତୁ ସେଇଟା ଆମେ କଥା ବଢେଇବାନି ଫାଷ୍ଟ କଥା ଜିନିଷଟା କହୁଛି।
ଆଁ? ପ୍ରଫେସନାଲ ମାନେ କଣ ମତେ ବୁଝାଉନ, କୋଉଟା ପ୍ରଫେସନାଲ କୋଉଟା କଣ? ଭଦ୍ରକ ଭାଇବ୍ରେଟର ଠାରୁ ଆଉ କିଏ ପ୍ରଫେସନାଲ ଅଛି ନା?
ନା ଭାଇ, ସେଇଟା ତାଙ୍କର କାମ କରନ୍ତୁ।
ଆଁ?
ଭାଇ, ଯୋଉଟା ମୁଁ କହିଲି ସେଇଟା ମୁଁ ନିଜ ମୋର କହିଥିଲି ଭାଇ, ଯୋଉଟା ଆପଣ କଥା ରାଗନ୍ତୁନି, ଆମେ କଥା ବଢେଇବାନି।
ଆମେ ରାଗିବାର ନାହିଁ ଭାଇ। ଝମିଲା ଶୁଣ ତମେ ମୋ କଥା ଶୁଣନ୍ତୁ ଭାଇ।
ଆଜ୍ଞା ଭାଇ, ଆପଣଙ୍କୁ ମୁଁ ରେସପେକ୍ଟ କରୁଛି ଭାଇ, ବଡ ଭାଇ ରେସପେକ୍ଟ କରୁଛି। ଆଜ୍ଞା ଭାଇ।
ଆପଣ ଝମିଲା ଆରମ୍ଭ କରୁଛନ୍ତି।
ଆଜ୍ଞା ଭାଇ।
ବୁଝିଲେ କି?
ଆଜ୍ଞା ଭାଇ।
ଦେଖନ୍ତୁ, ମୁଁ କହିବା କଥା ତ ମୁଁ କହୁଛି।
ଆଜ୍ଞା।
ବୁଝିଲେ କି?
ଆଜ୍ଞା ଭାଇ।
କିନ୍ତୁ ସେ ଜିନିଷଟାକୁ ତ ମୁଁ ଆଉ କିଛି କରିପାରିବିନି।
ମୁଁ ଆପଣଙ୍କୁ ଗୋଟେ କଥା ଜଣେଇବା ପାଇଁ କଲ୍ କରିଥିଲି ଯେ ରଶ୍ମି ଭାଇ କହିଲେ ଆପଣଙ୍କ ସହ କଥା ଟିକେ ହେଇଯାଆନ୍ତୁ, ଭାଇଙ୍କ ସହିତ ଜଣେଇବେ।
ବୁଝିଲେ କି? କାହିଁକି ନା ମୋ କହିବା କଥା, ଯଦି ଆମ ଛୁଆ ତମକୁ କହିଛନ୍ତି ତ ଶୁଣ, ପୁରା ପୁରା ଫୁଲ ଭିଡିଓଟା ଅଛି।
ତାପରେ ଭାଇ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଉ ଗୋଟେ କଥା।
ପୁରା ଫୁଲ ଭିଡିଓଟା ଦେଖୁନାହାନ୍ତି, ଆମ ଛୁଆ ଆପଣଙ୍କୁ ତମକୁ କଣ କହିଛନ୍ତି।
ଆଜ୍ଞା। ସେ ମତେ ଆମ କମିଟି ପିଲା କହିଲେ ଯେ ଭାଇ, ସେ ତମକୁ କମେଣ୍ଟ ମାରି କହୁଛନ୍ତି, ସେଟା ତମେ ତାଙ୍କୁ କୁହ।
ହୁଁ।
ମ୍ୟାଟର ସେଇଟା। ତାପରେ ମୁଁ ଦେଖିଲି ଭାଇ, ଆମେ ବି ଆମ ଆପଣ ଭଦ୍ରକ ଯାଉଛନ୍ତି, ମୁଁ ବି ଏଇଟା ଆମ ଭଦ୍ରକ ନାଁ ବି ଫାଷ୍ଟ ଆମ ଆପଣ ଯାଉଛନ୍ତି। ମତେ ଏହା କଥା କହିବାର ନଥିଲା, ଆମେ ଭଦ୍ରକ ନାଁ ଫାଷ୍ଟ ମ୍ୟାଟର ଯାଉଛି। ସେଇଟା ମୁଁ ନିଜ ପରେ ସ୍ୱୀକାର କଲି, ବୁଝିପାରୁଛନ୍ତି ନା ଭାଇ?
ହୁଁ ହୁଁ ହୁଁ।
ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି, କିନ୍ତୁ ଭାଇ ମୁଁ ସକାଳେ ଭାବିଲା ପରେ ଯେ ଆପଣ ଆମ ଭଦ୍ରକ ଯାଉଛନ୍ତି, ମୁଁ ହାଣେ ଆପଣଙ୍କୁ ଯଦି ଆଖି ଆଗରେ କହିବି ଆମ ଭଦ୍ରକ ବି ଆପଣ କହୁଛନ୍ତି ଆସିକି ଥୋଡି ନା ଆପଣ କହିବା କଥା ଜିନିଷଟା। ଆପଣ ବୁଝନ୍ତୁ ସେଇଟା ଟିକେ, ଆପଣ ଆମର ରାଗାରୋଷ ନ କରିବେ, ଆମେ ଆପଣ
କୋଣାର୍କ କାହିଁକି ଯିବେ?
କଣ କହିଲେ ଭାଇ?
କୋଣାର୍କ କିଏ ଯିବ?
ଭାଇ, ସେଇଟା ଯାହା ବି କହିଛି ସେ ଜିନିଷଟା ମୁଁ ନିଜେ ମୁଁ କହୁଛି ଭାଇ, ସେଟା ଭୁଲ ହେଇଛି ନା, ଆପଣ ସେଇଟା ଧରନ୍ତୁ କଥାଟା।
ଆଁ?
ଆମେ ସେ କଥାଟା କଥା ବଢେଇବାନି ଭାଇ, ସେ କଥାଟା ଆମେ ଏଇଠି କଥା ବନ୍ଦ କରିଦବା ଭାଇ।
ଯଦି ଆପଣ ଗୋଟେ ମଣିଷ ମାରିଦେଇକି କହିବେ ସରି, ଭୁଲ ହେଇଗଲା, କ୍ଷମା କରିଦେବେ।
ନା ଭାଇ, ମୁଁ ଯଦି ଜିନିଷଟା ମୁଁ କହିଲି ଭାଇ, ସେଟା ମୋ ନିଜ ଭୁଲ ସ୍ୱୀକାର କରି ମୁଁ ଲାଇଭରେ ସମସ୍ତଙ୍କୁ କହିଛି ମୁଁ, କାରଣ ମୋର ସେଇଟା ଗୋଟେ ନିଜ କର୍ତ୍ତବ୍ୟଟା ବନୁଛି ଆପଣଙ୍କ ସହ କଥା ହେଇକି ଜିନିଷଟା ଆପଣଙ୍କୁ ମୁଁ ଜଣେଇଦେବା ପାଇଁ, କାରଣ ଏ ନିଜ ଲାଇନରେ କୌଣସି ଭାଇଙ୍କ ରାଗ ରୋଷ କରି କୌଣସି କାମ କରି ହୁଏନି।
ହୁଁ।
ବୁଝିଲେ ନା ଭାଇ? ସେଇଟା ଆପଣଙ୍କୁ ବଡ ଭାଇ ହିସାବରେ ମୁଁ ନିଜ ମୋ ଆଡୁ ଭୁଲଟା ମାଗୁଛି, କାରଣ ଆପଣଙ୍କୁ ଯଦି ମୁଁ କୌଣସି ଛୋଟ କହିଦେବୁ, ଆମେ ଥୋଡି ନା ବଡ ହେଇଯିବୁ।
ବୁଝିବା ସୁଝିବା କି ତମର ମାର୍କେଟ ର ତମର ନିଜର ବ୍ରାଣ୍ଡ ଭ୍ୟାଲୁ ଏତେ ଅଛି।
ଆଜ୍ଞା ଭାଇ, ମୁଁ ସେଇଟା ଆପଣଙ୍କୁ ଜାଣିଛି, ଆପଣଙ୍କ କାମ କଣ ଜାଣିଛି ଭଲରେ ଆପଣ।
ଠାରୁ ଏତେ ଭଲ ଅଛି।
ଆଜ୍ଞା ଭାଇ।
ଏଇ ଛୋଟ ଲୋକ ଭଳିଆ ଆପଣ ହଉଛନ୍ତି।
ଭାଇ, ମୁଁ ନିଜେ ଯୋଉଟା କହିଛି ମୋ ନିଜ ତରଫରୁ, ସେଇଟା ଆପଣ ଭୁଲ ସ୍ୱୀକାର କରୁଛି ଭାଇ, ମାଗୁଛି। ଆମେ କଥା ବଢେଇବାନି ଭାଇ। ଆପଣ ମୋ ବଡ ଭାଇ ହିସାବରେ, କିନ୍ତୁ ଆପଣ ମୋ କିଛି କୌଣସି ଖରାପ ଭାବି ଆପଣ ମତେ କିଛି କୁହନ୍ତୁନି ଭାଇ। ଆପଣଙ୍କୁ ମାନେ ମୁଁ କାହା ନା ମୁଁ ଆପଣଙ୍କୁ ସେଇଟା ମାନେ ମୋ ନିଜ ଆଡୁ ମୁଁ ସ୍ୱୀକାର କରି କହିଦେଲି, ଆପଣ ଭାବିବେ ଯେ ମାନେ ସେ ମୁଁ କିଛି କହିକି ଭାବି ସେ କହୁଛି, କାରଣ ମୁଁ ଭାଇ କୌଣସି ମାନେ ଝଗଡ଼ା ଘାଣ୍ଟ ପଶିକି ନିଜକୁ ଭାଇ ଗୋଟେ ଆପଣଙ୍କ ସହ ସମ୍ପର୍କ ଖରାପ କରିକି କାହାକୁ ଭାଇ ରାଗ ରୋଷ ରଖିକି ମୁଁ ସେମିତି କାମ କରିବା ପସନ୍ଦ ନୁହଁ।
ମୁଁ କଣ କରିବି ଦେଖନ୍ତୁ, ମୁଁ ତ ମନା
କାରଣ ଯୋଉଟା ମୁଁ କହିଛି ନିଜ ମୋ ନିଜ ଭୁଲ ଅଙ୍ଗ କରୁଛି ନା ଜିନିଷଟା, ସେଇଟା ଆପଣଙ୍କ ସହ କଥା ବି ନିଜ ମୋ ଆଡୁ ନିଜ କରି ଆପଣଙ୍କୁ ଜଣାଉଛି। ସେଇଟା ମୋ ତରଫରୁ ମୁଁ ନିଜେ ଆପଣଙ୍କୁ କଲ୍ କରି ଜଣାଉଛି।
ରାଜନ ତ ଆଉ ଭଦ୍ରକ ପିଲା ତ ଆଉ ଆପଣଙ୍କୁ ଫୋନ ମାରିନଥିବ ନା ମାରିଥିଲା ଆଉ?
ଆଜ୍ଞା ଭାଇ।
ସେ ବାଜନ ତ ଆପଣଙ୍କୁ ଫୋନ ମାରିନଥିବ ଆଉ?
ନା ଭାଇ, ଆପଣ ତ ମତେ କଲ୍ କରିନାହାନ୍ତି ଭାଇ, ସେଇ ଆପଣଙ୍କ ସହ କଥା ହେଲା ପରେ ଆଉ ଫୋନ କରିନାହାନ୍ତି।
ଫୋନ କରିବି।
ଆଜ୍ଞା ଭାଇ।
ଜିନିଷ କଣ କି ଜିନିଷ ସେଇ ୟୁଟ୍ୟୁବ ରୁ ବୁଲୁଛି ନା ଭାଇ।
ଆଜ୍ଞା। ଆଜ୍ଞା।
ମୋ କହିବା କଥା
ନା ଶୁଣନ୍ତୁ ଭାଇ, ଶୁଣନ୍ତୁ, ସେ ପାଞ୍ଚ ଜଣ ଭାଇ ଫୋନ କରିନାହାନ୍ତି, କିନ୍ତୁ ଆଉ ଜଣେ ଭାଇ କି କଲ୍ କରିଥିଲେ। କହିଲେ ସେ ଆମ ପରିଟି ମ୍ୟାନେଜର କହୁଛି ବୋଲି। ମୁଁ କହିଲି ମୋ ସାଙ୍ଗଟେ ଫୋନ ଉଠିଲା, ମୁଁ ଥିଲି ନଥିଲା, କହିଲେ ସେ କଲ୍ କରିବା ପାଇଁ। ମୁଁ ସେଇଠୁ ଆପଣଙ୍କୁ କଲ୍ କଲି ସେଇଥିପାଇଁ।
ଯେମିତି ଧର ଆପଣଙ୍କର ଫ୍ରେଣ୍ଡ ଫଲୋର୍ସ ଅଛନ୍ତି।
ଆଜ୍ଞା ଭାଇ।
ଆମେ କଣ କରିବା, ଆମର ବି କିଛି ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କ ଦେହରେ ଏଟା ହଜମ ହଉନି।
ଠିକ ଅଛି ଭାଇ, ମୁଁ ବୁଝୁଛି କିନ୍ତୁ ଭାଇ ଯୋଉଟା ମୋ ତରଫରୁ କହିଛି, ମୁଁ ନିଜେ ଆପୋଲୋଜି ସରି ଫିଲ୍ କରୁଛି ଭାଇ ଆପଣଙ୍କୁ। ତ ଆମେ ସେ ଜିନିଷ ଆମେ କଥା ବଢେଇବାନି, ବଡ ଭାଇ ସାର୍ ମୋ ସାନ ଭାଇ କଥା ରଖନ୍ତୁ ଟିକେ ଭାଇ। ଆମେ ସେ କଥା ବଢେଇବାନି।
ନାଇଁ ନାଇଁ, ମୁଁ କଣ ମୁଁ ଆରେ ଭାଇ, ମୁଁ କଣ କରେ?
ନା ମୁଁ ନା ନା, ଆପଣ ମାନେ ସେମିତି ଭାବିନି ଆପଣ ରାଗୁଛି ଜିନିଷଟା ନା, ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କ ଖରାପ ଜିନିଷଟା। ଆଉ ଯେହେତୁ ଆପଣ ଗୋଟେ ବଡ ଭାଇ ହିସାବରେ ମୁଁ କହିବା ଜିନିଷଟା ମୁଁ ଜାଣିପାରୁନଥିଲି। ସକାଳେ ଭାବିଲି ଜିନିଷଟା ମୁଁ କହିବାର ନଥିଲା ଫାଷ୍ଟ କଥା, କାରଣ ଆପଣ ବି ଆମ ଭଦ୍ରକ ମାନେ କ୍ରସ୍ କରି ଯାଉଛନ୍ତି, ଆମ ଭଦ୍ରକ ଭାଗ ଯାଉଛନ୍ତି। ଯଦି ମୁଁ କହିକି ପାର ପାଇଯିବି ତ ଆପଣ ଭଦ୍ରକ ଆମ ଆସୁଛନ୍ତି, ଆମ ନିଜ ନାଁ ଖରାପ ହଉଛି ନା ଫାଷ୍ଟ କଥା। ମୁଁ ସେଇଟା ପରେ ବୁଝିପାରିଲି ଜିନିଷଟା, ମତେ ସେଇଟା ବେଶୀ ଗିଲ୍ଟ ଫିଲ୍ ହଉଛି। ଆପଣ ଭଦ୍ରକ ଯାଉଛନ୍ତି ଭାଇ, ଭଦ୍ରକ ଆମେ ନିଜ କାମ କରୁଛୁ, ଆପଣ ଭଦ୍ରକ ଯାଉଛନ୍ତି ଫାଷ୍ଟ କଥା। ମୁଁ ଯେ ଆପଣଙ୍କୁ କହିପାରିବେ ଯେ ଆମେ ନିଜ କାମ କରିପାରିବିନି ତା ଛୋଟ ବଡ ଦେଖିବା କୌଣସି ବଡ କଥା ନୁହେଁ ଭାଇ, ମ୍ୟାଟର ସେଇଟା ମୁଁ କହୁଛି।
କଥା ଜିନିଷ ଟିକେ ପ୍ରୋବ୍ଲେମ ହଉଛି, ଆଉ କଣ କରିବା? ହଉ ଛାଡନ୍ତୁ, ଯାହା ହେଇଛି ହେଇଛି, ସେଟା ପରେ କଥା ହବା।
ଠିକ ଅଛି ଭାଇ, ଆପଣ ସେ କହିବେ ଟିକେ ଯଦି ଫୋନ କରୁଛନ୍ତି ତାଙ୍କୁ, ଆପଣ ନିଜ ଷ୍ଟାଫ କେମିତି ଫୋନ କରିଦେବି।
କାହାକୁ କଣ କହିବି ଭାଇ, ମତେ ମାନେ ଆମ ଅବସ୍ଥା ଖରାପ।
ସେ କି ବାପୁନ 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 ବୋଲି କିଏ ଫୋନ କରିଥିଲା ଭାଇ, ସେ ପିଲାଟା କିଏ ଆପଣଙ୍କର?
ବାପୁନ କିଏ? ବାପୁନ ତ ମୁଁ, ବାପୁନ ଆଉ କିଏ ଫୋନ କରିଥିଲି?
ଏ ତାଙ୍କ ନମ୍ବର ଡାକୁଛି, ଦେଖନ୍ତୁ ଭାଇ ସେ ନମ୍ବର।
ମତେ ମତେ ହ୍ୱାଟ୍ସଅପ୍ କର ନା, କୋଉ କୋଉ ନମ୍ବର କଲ୍ ଯାଉଛି ମତେ ହ୍ୱାଟ୍ସଅପ୍ କର ହେଲା।
ଆଜ୍ଞା ଭାଇ, ଠିକ ଅଛି।
ହୁଁ।
ଠିକ ଅଛି।